ନେଇ ଲାଗି ରହିଥିଲା ବିବାଦ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୋଳି ସହ ସମସ୍ତ ଷ୍ଟଲ୍ ଲାଗିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ବିବାଦର ସମାଧାନ ହୋଇଥିବା କହିଲେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଚଳିତ ବର୍ଷ ଲୋକମାନଙ୍କ ସୁରକ୍ଷା ଏବଂ ସୁବିଧା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଚଳିତ ବର୍ଷ ବିଶେଷ କରି ବାଲିଯାତ୍ରାକୁ ବୁଲିବା ପାଇଁ ଦର୍ଶକମାନଙ୍କ ପାଇଁ ପାର୍କିଂ ସ୍ଥାନରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପେଡ୍ ବସ୍ ସର୍ଭିସ ବ୍ୟବସ୍ଥା କରାଯାଇଛି। ଏହାସହ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଲୋକମାନେ ଟଙ୍କା ଦେଇ ବାଲିଯାତ୍ରା ପଡ଼ିଆକୁ ସୁରକ୍ଷିତ ଏବଂ ଶୀଘ୍ର ପହଞ୍ଚି ପାରିବେ ଏବଂ ଏହାଦ୍ୱାରା ଠେଲାପେଲାକୁ ମଧ୍ୟ ରୋକାଯାଇପାରିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ପ୍ରତିବର୍ଷ ଯେଉଁ ପ୍ରକାର ଆମେ ବାଲିଯାତ୍ରାର ଆୟୋଜନ କରୁଛୁ, ସେଇ ପ୍ରକାର ହିଁ ଏଥର ବି କରାଯିବ। ଆଉ ଯେଉଁ ଆମର କଲଚରାଲ ଯେଉଁ ରେସ୍ପେକ୍ଟ ରହିଛି ବାଲିଯାତ୍ରାକୁ, ସେଇ ପ୍ରକାର ହିଁ କରାଯିବ। ଏଥର ବରଂ ବାଲିଯାତ୍ରାରେ ଟିକେ ବିଶେଷ ଆଡ଼ିସନାଲ୍ ଫିଚର୍ସ ବି ଆମେ ଏଡ଼୍ କରିଛୁ। ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି ବାଲିଯାତ୍ରାକୁ, ତାଙ୍କର ସୁବିଧା ଆଉ ସୁରକ୍ଷା ହେଉଛି ଆମ ପାଇଁ ପ୍ରାଇମ୍ କନସର୍ନ। ତ ତାଙ୍କର ସୁବିଧା ପାଇଁ ଏଥର ଆମେ ସ୍ପ୍ରିଙ୍କଲର ସିଷ୍ଟମ୍ ବି ଆମେ ଲଗେଇଛୁ ପାଣିର, ସୋ that dust ଆଉ ଉଡ଼ିବ ନାହିଁ।
ଶିକ୍ଷକଙ୍କ ମାଡ଼ରେ ଛାତ୍ରୀ ଗୁରୁତର।